ଦେଢଶୁର ମାଡ଼ରେ ଭାଇବୋହୁ ଆହତ, ସିମୁଳିଆ ଥାନାରେ ଅଭିଯୋଗ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ରିଆ ଗ୍ରାମର ଟୁକୁଲ ସିଂଙ୍କ ସ୍ତ୍ରୀ
କେତେବେଳେ ଘଟଣା?
12:30।
ଗୌରୀ ସିଂଙ୍କର ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ଘରକୁ କୁଣିଆ ଆସିବାକୁ ନେଇ ଦେଢ଼ଶୁର ଦିଲୀପ ସିଂ ନିଶାସକ୍ତ ଅବସ୍ଥାରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ବିରୋଧ କରିବାରୁ ଗୌରୀଙ୍କୁ ଆକ୍ରମଣ ମଧ୍ୟ କରିଥିଲେ ଏବଂ ଏଥିରେ ଆହତ ହୋଇ ଗୌରୀ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ସହ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ଏହି ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ଗୌରୀ।
ଘର କୋଉଠି?
ରିଆ। ମା, ମୋ ଦେଢ଼ଶୁର ମୋ କୁଣିଆ ଆସିଥିଲେ ବୋଲି ମୋ ଦେଢ଼ଶୁର ମୋତେ ଦୁନିଆ କଥା କହି ଗାଳି ଦେଲେ। କହିଲେ କିଏ ସବୁ ଆସିଛନ୍ତି, ଖରାପ କଥା କହିକି ସବୁ ଗାଳି ଦେଲେ। ସେଇଠୁ ମୁଁ ନ ସହିପାରିଲାରୁ ମୁଁ ହେଉଛି ମୋ ଖୁଡ଼ି ଶାଶୁକୁ କହିଲି। ମୋ ଖୁଡ଼ି ଶାଶୁ ତାପରେ ବୁଝେଇତେ ଆସିଥିଲେ, ତାଙ୍କୁ ଦୁଇ ତିନି ଗୋଇଠା ମାରିଲେ। ତାପରେ କହିଲେ, ତୁ କିଏ ଆମ ଘର କଥାରେ ମୁଣ୍ଡ ପୁରେଇବାରୁ? ସେଥିରୁ କହିଲା ପରେ ହେଉଛି ମୁଁ ଆଉ କିଛି କହିଲିନି। ତାପରେ ମୋ ମାମୁଁ ଶ୍ୱଶୁର ବସିଥିଲେ, ତାଙ୍କ ପାଖକୁ ଗଲି ଆଉ ମୋତେ ବାଡ଼େଇଲେ। ମୋ ହାତ ଫାଟିଗଲାରୁ ମୁଁ ମେଡ଼ିକାଲ ଗଲି, ବ୍ୟାଣ୍ଡେଜ୍ କରିକି ଆସିକି ତାପରେ ହେଉଛି ବାହାରିଲି। ମୁଁ ଚାହୁଁଛି ତାକୁ, ସେ ଥରେ ମୋତେ ଆକ୍ରମଣ କରିସାରିଲା ମାନେ ଏଇଟା ଦ୍ୱିତୀୟ ଥର ହେଲା। ମୁଁ ଏଇଟା ଛାଡ଼ିଦେଲା ମାନେ ସେ ହେଉଛି କହିବ ମୁଁ ଯାହା ମୋତେ ଛାଡ଼ି ଦେଉଛି। ସେଇଥିପାଇଁ ମୁଁ ତାକୁ ଚାହୁଁଛି ଯେ ସେ ଆଉ ଥରେ ହେଉଛି ତା ଭୁଲ ପାଇଁ ସେ ସ୍ୱୀକାର ନିଜେ କରୁ। ନିଶା ଖାଇକି ମୋତେ ଦୁନିଆ କଥା କହୁଛି।